ଯାହାର ଚରଣେ ପରିଚାର, ଚଞ୍ଚଳା ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ସେ ହରଇ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ହେ ମହାବାହୋ। ବଡ଼ ଚମତ୍କାର ଭାବରେ ଦୀନକୃଷ୍ଣ ଦାସ କୃପା ସିନ୍ଧୁ ବଦନ ଚଉତିଶାରେ ବର୍ଣ୍ଣନା କରୁଛନ୍ତି, ଯାହାର ପାଦ ତଳେ ଚଉବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ଲୋଟି ଯାଉଛନ୍ତି, ଯାହାର ଆଜ୍ଞାକାରୀ ମା ଚଞ୍ଚଳା ଅର୍ଥାତ ଲକ୍ଷ୍ମୀ ଠାକୁରାଣୀ, ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୁତା ଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରଳୟାଚଳ ବଂଶ ପାବନ କରି, କାଶୀପୁରାଧୀଶ୍ୱରୀ, ଭିକ୍ଷାମ ଦେହି କୃପା ଅବଲମ୍ବନ କରି, ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମା ଅନ୍ନପୂର୍ଣ୍ଣେଶ୍ୱରୀ ଚଞ୍ଚଳା ଯାହାର ଆଜ୍ଞାକାରୀ ଏବଂ ଯାହାର ଶ୍ରୀମୁଖକୁ ଚାହିଁ ଇଏ ଭୃତ୍ୟର ସମସ୍ତ ଦୁଃଖ ବିନାଶ ହେଇଯାଏ, ଯାହାକୁ କୁହାଯାଏ ପ୍ରାଣ ପ୍ରୟାଣ ପାଥେୟମ୍। ବଡ଼ ଚମତ୍କାର ଭାବରେ କହୁଛନ୍ତି, ଭବ ଭୟ ଭେଷଜମ ଦୁଃଖ କ୍ଲେଶ ପରିତ୍ରାଣମ ହରିରିତ୍ୟକ୍ଷର ଦ୍ୱୟମ୍। ପ୍ରାଣ ଯିବା ସମୟରେ ଏ ଜୀବ ଯେତେବେଳେ ଯିବ, ସେତେବେଳେ ବାଟକୁ କେବଳ ପାଥେୟ, ଅର୍ଥାତ୍ ଆମେ ଯେଉଁ ବାଟ ଖର୍ଚ୍ଚ କହୁଛେ ନା, ଏ ଜୀବନର ଜୀବ ଯେତେବେଳେ ଯିବ ତାର ବାଟ ଖର୍ଚ୍ଚ ହେଉଛି ଏ ହରି ଯେଉଁ ଅକ୍ଷର ଦୁଇଟି, ହରି ଯେଉଁ ଶବ୍ଦ ଦୁଇଟି, ପ୍ରାଣ ପ୍ରୟାଣ ପାଥେୟମ। ସଂସାରମୟ ଭେଷଜମ, ଏ ସଂସାରରେ ବାସ କରୁଥିବା ବିଷୟ ବାସନାରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଭିତରେ ବୁଡ଼ି ଯାଇଥିବା, ଡୁବି ଯାଇଥିବା, ହଜି ଯାଇଥିବା ଆମେ ସମସ୍ତେ, ଆମ ପାଇଁ ସେ ହେଉଛନ୍ତି ଔଷଧ। ତେଣୁ କୁହାଯାଇଥିଲା ତ ଔଷଧମ ସ୍ମରେତ ବିଷ୍ଣୁ, ବିଷ୍ଣୁଙ୍କୁ ଔଷଧ ଖାଇବା ସମୟରେ ବା ଭୁଞ୍ଜିବା ସମୟରେ ବା ଔଷଧ ସେବନ ସମୟରେ ବିଷ୍ଣୁଙ୍କୁ ସ୍ମରଣ କରିବା ଉଚିତ। ପୁନର୍ବାର କୁହାଯାଉଛି ଯେ ଦୁଃଖ କ୍ଲେଶକୁ ପରିତ୍ରାଣ କରୁଥିବା ବ୍ୟକ୍ତି ଏ ହରିନାମ ଯିଏ ନବ, ଏ ସଂସାରରୁ ସିଏ ତରିଯିବ। ଇଏ ତିନି ରଥ ବଡ଼ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ଏ ଆଡ଼ପ ମଣ୍ଡପରେ ଆପଣମାନେ ଶ୍ରବଣ କରୁଥିଲେ ଯେଉଁ ରାସଲୀଳା ଚାଲିଥିଲା, ତା ଭିତରେ ଗୋଟେ କ୍ରମ ଅଛି। ଏ କ୍ରମରେ କିଭଳି ଭାବରେ ରାସଲୀଳା ଚାଲିଥିଲା? ନୀଳାଚଳେ ତ୍ରିଲୋକେଶୁ ଧାମ ବୈକୁଣ୍ଠମେବୈତତ୍ ରାଧା ଭଦ୍ରା ସୁଭଦ୍ରା ଚ ନିତ୍ୟଂ ନ ତ୍ୟଜତି କ୍ଷଣମ୍। ରାସରେ ରାଧାଙ୍କର ଆବଶ୍ୟକତା ଅଛି, ତେଣୁ ଭଗବାନଙ୍କର ସାଙ୍ଗରେ ସୁଭଦ୍ରା ମାତାଙ୍କୁ ରାଧା ବୋଲି କୁହାଯାଉଛି। ଜୀବ ଗୋସ୍ୱାମୀ ବଙ୍ଗାଳୀ କବି ତାଙ୍କ ଭାଷାରେ କହୁଛନ୍ତି, ଚୈତନ୍ୟଙ୍କର ଅନୁଗତ। ସୁଭଦ୍ରାଙ୍କୁ କେବେ ହେଲେ କ୍ଷଣିକ ପାଇଁ ସେ ଛାଡ଼ୁନାହାନ୍ତି, ତେଣୁ ସୁଭଦ୍ରା ହେଉଛନ୍ତି ରାଧା। ଏବଂ ରାମଚନ୍ଦ୍ରାବଳୀ ଗୋପୀ ଚକ୍ରମେ ତତ ସୁଦର୍ଶନ। ଏବଂ ଆଉ ଜଣେ ଚନ୍ଦ୍ରାବଳୀ, ସିଏ ହେଉଛନ୍ତି ବଳଭଦ୍ର, ଏବଂ ସୁଦର୍ଶନ ହେଉଛନ୍ତି ଗୋପୀମାନେ। ଆରେ ଗୋପୀମାନେ ଥିଲେ ସିନା ରାସ ହବ, ଚନ୍ଦ୍ରାବଳୀ ଥିଲେ ସିନା ରାସ ହବ, ରାଧା ଥିଲେ ସିନା ରାସ ହବ। ତେଣୁ ଏଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଇଏ ଗୁଣ୍ଡିଚା ମଣ୍ଡପ ଭିତରେ ରାସଲୀଳାରେ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ଧରି ରାସ ପଞ୍ଚକ ବୋଲାଯାଏ। ପୁରାଣ ପଣ୍ଡାମାନେ ରାସ ପଞ୍ଚକ ବୋଲନ୍ତି। ଏବଂ ସେଇ ରାସ ପଞ୍ଚକ ଭିତରେ ଆପଣମାନେ ତ ବଡ଼ ସୁନ୍ଦର ଭାବରେ ଜାଣିଛନ୍ତି ନା, କୃଷ୍ଣ କହେ ପ୍ରଭୁରେ ସ୍ୱଭାବ ବିଲକ୍ଷଣ, ସ୍ୱମାଧୁର୍ଯ୍ୟେ ସର୍ବଜନେ করে আকর্ষণ, কেহ তারে ମାତା ଜ୍ଞାନେ ଓ ଦୋଖଲେ ବାନ୍ଧେ, କେହ ତାର ସଖା ଜ୍ଞାନେ ଜିମି ଚଢ଼ି କାନ୍ଧେ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। କହିଲା ଭଗବାନଙ୍କର କୃଷ୍ଣଙ୍କର ଏକ ବିଲକ୍ଷଣ ସ୍ୱଭାବ, ନିଜର ମାଧୁର୍ଯ୍ୟ ଗୁଣରେ ସମସ୍ତଙ୍କୁ ଆକର୍ଷଣ କରନ୍ତି, ବିକର୍ଷଣ କରନ୍ତି। ନହେଲେ କି ମା ଯଶୋମତୀ ମା ଦୃଢ଼ ଦୋଖଳରେ ଯଶୋଦା ମାତ ଗୋକଣ୍ଠ ପାଶେ ବାନ୍ଧେ ଆକଟ ଅର୍ଥ, ଲବଣୀ ଭୋଜି କାନ୍ଦେ ଅତି ମନ୍ଥର, କହି ଗୋବିନ୍ଦ ମାଧବ ଦାମୋଦର, କହି ଗୋବିନ୍ଦ ମାଧବ ଦାମୋଦର। ଯଶୋଦା ମା ପ୍ରେମରେ ଭଗବାନଙ୍କୁ ନେଇ ଗୋରୁ ପଘାରେ, ଗୋରୁ ଖୁଣ୍ଟରେ ବାନ୍ଧୁଛନ୍ତି। ଇଏ ମୋ ପୁତ୍ର, ମୋ ପୁଅ, ମୋ ପୁଅ ନାଁରେ ବିଭିନ୍ନ ପ୍ରକାର କଥା ଆସିକିରି ଗୋପୀମାନେ କହୁଛନ୍ତି, ଗଉଡ଼ୁଣୀମାନେ କହୁଛନ୍ତି। ପୁନର୍ବାର ସଖାମାନଙ୍କ ସହିତ ଯେତେବେଳେ ଯମୁନା ବାଲିରେ କୁସ୍ତି କସରତ ଇତ୍ୟାଦି ଖେଳ ଚାଲିଛି, ସେପରେ ସଖା ଜ୍ଞାନରେ, ବନ୍ଧୁ ଜ୍ଞାନରେ ବନ୍ଧୁମାନେ ତାଙ୍କ କାନ୍ଧ ଉପରେ ଚଢ଼ି ଯାଉଛନ୍ତି। କାହିଁକି? ଜଗବନ୍ଧୁ ପରି ବନ୍ଧୁ ନାହିଁ ତ ନାହିଁ, ନାହିଁ ତ। କହିଲେ ଜଗନ୍ନାଥଙ୍କ ଭଳିଆ ବନ୍ଧୁ ଇଏ ସାମନ୍ତ ସିନା, ସାମନ୍ତ ଶବ୍ଦକୁ ଉଠେଇ ଦିଅନ୍ତୁ, ଟିକେ ବନ୍ଧୁ ଶବ୍ଦ ଲଗାନ୍ତୁ। ଜଗବନ୍ଧୁଙ୍କ ଭଳିଆ ବନ୍ଧୁ ଏ ଜଗତରେ କେହି ଆଉ ନାହାନ୍ତି। ସେ ବନ୍ଧୁ ହେଇପାରନ୍ତି, ସେ ମାତା ହେଇପାରନ୍ତି, ସେ ପିତା ହେଇପାରନ୍ତି, ସେ ସଖା ହେଇପାରନ୍ତି। ଯାହା ଅର୍ଜୁନଙ୍କ କ୍ଷେତ୍ରରେ ଘଟିଲା। ଅର୍ଜୁନ କ'ଣ କହିଲେ? କହିଲେ, ପ୍ରଭୁ, ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣଙ୍କୁ ସଖା ଜ୍ଞାନରେ ଆପଣଙ୍କ ସହିତ ମୁଁ ଏକ ଆସନରେ ଶୋଇଛି, ଆପଣଙ୍କ ସହିତ ଗୋଟେ ଥାଳିରେ ମୁଁ ଭୋଜନ କରିଛି, ଗୋଟେ ପତ୍ରରେ ଭୋଜନ କରିଛି, ଆପଣଙ୍କ ସହିତ କେତେ ହସ ଖୁସି କେତେ କଥା ହେଇଛି ପ୍ରଭୁ। କିନ୍ତୁ ହେ ପ୍ରଭୁ, ଏ ସବୁ ଦୋଷକୁ କ'ଣ କରିବେ ନା ସଖା ଜ୍ଞାନରେ ମୋତେ କ୍ଷମା କରିଦେବେ। ସଖେତି ମତ୍ୱା ପ୍ରସଭಂ ଯଦୁଗତମ୍, ହେ କୃଷ୍ଣ, ହେ ଯାଦବ, ହେ ସଖେତି ଅଜାନତା ମହିମାନଙ୍କ ବେଦଂ। ମୁଁ ମୋର ଅଜ୍ଞାନତା ବଶତଃ ଏବଂ ଜ୍ଞାତବଶତଃ କରିନାହିଁ, ଜାଣି ଜାଣି କରିନାହିଁ, ଅଜାଣତରେ ଆପଣଙ୍କୁ ସଖା ଜ୍ଞାନରେ ମୁଁ ଆପଣଙ୍କ ସହିତ ଆଚାର ବିଚାର ବ୍ୟସନ ବିଳାସ ସବୁ କିଛି କଟେଇ ଦେଇଛି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ଆପଣଙ୍କ ପାଖରେ ବର୍ତ୍ତମାନ ମୁଁ ଶରଣାପନ୍ନ ହେଇଯାଉଛି କୃପଣତା ଭାବରେ, ଆପଣ ସବୁଗୁଡ଼ାକ କ୍ଷମା କରିଦିଅନ୍ତୁ। ଠିକ ସେଇଭଳି ଭାବରେ ଇଏ ରାସ କ୍ଷେତ୍ରରେ ଇଏ ରାସ ଚନ୍ଦ୍ରାବଳୀ ହେଉଛନ୍ତି ବଳଭଦ୍ର, ସୁଭଦ୍ରା ହେଉଛନ୍ତି ରାଧା, ସୁଦର୍ଶନ ହେଉଛନ୍ତି ଗୋପୀ। ୟାଙ୍କ ସହିତ ପ୍ରଭୁ ନିତ୍ୟ ଲୀଳା ମମତ୍ୱାସ୍ତି ନ ନାଶୋସ୍ୟ କଦାଚନ। ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ତେବେ ଏପଟେ ଆମେ ବିଚାର କରିବା ଜଗନ୍ନାଥଙ୍କର ଯେଉଁ ଶରଧାବାଲି, ବେଳକୁ ବେଳ ଲୋକ ପ୍ରବଳ, ଜନଗହଳି ବଢ଼ିବାରେ ଲାଗିଛି। ପ୍ରଭୁ କେତେବେଳେ ବିଜୟ କରିବେ, କେତେବେଳେ ପ୍ରଭୁଙ୍କର ପହଣ୍ଡି ବିଜେ ହେବ, ପ୍ରଭୁ କେତେବେଳେ ପହଣ୍ଡିରେ ଯିବେ, ପ୍ରଭୁ କେତେବେଳେ ପହଣ୍ଡିରେ ଯିବେ। ତେଣୁ ସେ ପହଣ୍ଡିକି ଅପେକ୍ଷା କରିବା ପାଇଁ ସମସ୍ତେ ବ୍ୟସ୍ତ। ଏପଟେ ନୃତ୍ୟାଙ୍ଗନା ମାନେ, ଓଡ଼ିଶୀ ନୃତ୍ୟକାରିଣୀ ମାନେ ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାବାହୁଙ୍କର ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଦେଉଛନ୍ତି। ବିଭିନ୍ନ ଛନ୍ଦ, ବିଭିନ୍ନ ତାଳ, ବିଭିନ୍ନ ଲୟ, ବିଭିନ୍ନ ଅଙ୍ଗଭଙ୍ଗୀ ଏବଂ ତିନି ରଥ ସାଜଣୀ ହେଇ ଥୁଆ ହେଇଛି, ଅପେକ୍ଷା କରିଛି ତିନି ରଥ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ପ୍ରଭୁ ଫେରିବେ। କିନ୍ତୁ ବାହୁଡ଼ା ଦିନ ପ୍ରଭୁ ଚଞ୍ଚଳ ଫେରନ୍ତି ନାହିଁ। କାହିଁକି ଫେରନ୍ତି ନାହିଁ ନା ଦୀର୍ଘ ବର୍ଷେ ପରେ ମା ନିକଟକୁ ଆସିଛି। ଆପଣ ଯେମିତି ଯଦି ବିଦେଶରେ ରହୁଛନ୍ତି, ଘରକୁ କେବେ ବା ଫେରୁଛନ୍ତି, ପ୍ରକୃତରେ ଘରୁ ଯିବା ପାଇଁ ଆପଣଙ୍କର ଇଚ୍ଛା ହେଉନଥିବ, କିନ୍ତୁ କର୍ମମୟ ଜଞ୍ଜାଳରେ ଆପଣ ଏଭଳି ବାନ୍ଧି ହେଇପାରିଥାନ୍ତି ଯେ ଆପଣ ଯିବାକୁ ବାଧ୍ୟ। ଆଗକୁ ଚାହୁଁଥିବେ, ପଛକୁ ଚାହୁଁଥିବେ, ମା କହୁଥିବ ବାବାରେ ଆଉ 2 ଦିନ ରହିଯାଅ, ଭାଇ କହୁଥିବ ଭାଇ ଆଉ 2 ଦିନ ରହିଯାଅ, ବାବା କହୁଥିବେ ଆଜି ନଗଲେ ଚଳନ୍ତାନି।
ସମସ୍ତଙ୍କର ସ୍ନେହ, ମାୟା, ମମତା ବନ୍ଧନକୁ ଏଡ଼େଇ ଦେଇ ଏମିତି ଯେଭଳି ଭାବରେ ଆପଣମାନେ ବାହାରକୁ ବାହାରି ଯାଉଛନ୍ତି, କିନ୍ତୁ ହୃଦୟ ଭିତରେ ଯେତିକି କୋହ ଅଛି, ଯେତିକି ମୋହ ଅଛି, ତାକୁ ସହଜରେ କେହି ତୁଟେଇ ପାରିବେ ନାହିଁ, କାରଣ ଇଏ ସାଂସାରିକ ମୋହ। କିନ୍ତୁ ଠିକ ସେଇଭଳି ଭାବରେ ଜଗନ୍ନାଥ ମାଙ୍କୁ କଥା ଦେଇଛନ୍ତି। ଯେତେବେଳେ ଜଗନ୍ନାଥ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ବର ମାଗ। ନା, କି ବର ମାଗିବି ପ୍ରଭୁ? ବର ମୋ ବରରେ ମୋର ଆବଶ୍ୟକତା ନାହିଁ। ନା, ବରରେ କାହିଁକି ଆବଶ୍ୟକତା ନାହିଁ? ପୁତ୍ର ନାତି ବୋଲିବେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର ଯେ, ନାଶ ଯିବ ମୋର। ହେ ପ୍ରଭୁ, ଧନ ଜନ ପୁତ୍ର ନାତି ଏ ସବୁ କିଛି ମାଗିବି, କିନ୍ତୁ ମାଗିବା ଦ୍ୱାରା ମୋର କିଛି ଲାଭ ହବ ନାହିଁ। କାହିଁକି ଲାଭ ହବ ନାହିଁ? ନା, ଏଇଥିପାଇଁ ଲାଭ ହବ ନାହିଁ ଯେ ପୁତ୍ର ନାତି ମାନେ କହିବେ, ମୋ ବାପା ଇଏ ଦେଉଳ ତୋଳେଇଥିଲେ, ଯେ ଆମ୍ଭର ଦେଉଳ ବୋଲି କହିଲେ, ଆମର ଦେଉଳ ବୋଲି କହିଲେ, ତାହେଲେ ନିଶ୍ଚିତ ଭାବରେ ମୋର ଯେତେକ ଧର୍ମ ତାହା ହାନି ଘଟିବ। ଜଗନ୍ନାଥ କହିଲେ, ତାହେଲେ ତମେ କ'ଣ କହୁଛ? କେତେକ ଗବେଷକ କହୁଛନ୍ତି ତ ଇନ୍ଦ୍ରଦ୍ୟୁମ୍ନଙ୍କର 18ଟା ପିଲା ଥିଲେ, 18ଟା ପୁଅ। କହିଲେ, ମୋ ପିଲାମାନଙ୍କୁ ଆପଣ ବଞ୍ଚାନ୍ତୁ ନାହିଁ, ବଂଶ ମୋର ନାଶ ହେଇଯାଉ, ବୁଡ଼ିଯାଉ ବଂଶ। ରାତି ପାହିଲା ବେଳକୁ 18ଟା ଯାକ ପୁଅ ମରିକରି ପଡ଼ିଛନ୍ତି। ଏବଂ ଜଗନ୍ନାଥଙ୍କ ପାଖରେ ଇନ୍ଦ୍ରଦ୍ୟୁମ୍ନ ଗୁହାରି କଲେ, କହିଲେ, 18ଟା ଯାକ ପୁଅ ମୋର ପଡ଼ିଛନ୍ତି ନା, ତମେ ମାଗିଛ ବଂଶ ମୋର ବୁଡ଼ିଯାଉ, ବଂଶରେ ମୋର କେହି ଜଣେ ନ ରହୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 18 ନଳା ଆପଣ ଦେଖୁଛନ୍ତି, ଇଏ ପୁତ୍ରମାନଙ୍କର ସମାଧି, ସେଇଠି 18ଟା ଖମ୍ବ କରି ପୋତି ଦିଆଗଲା। ତା ଉପରେ 18ଟା ପିଲର ତିଆରି ହେଲା, ତା ଉପରେ 18 ନଳା ମୂଷା ନଦୀକି ପୋତାଗଲା, ତାପରେ 18 ନଳା ହେଇଛନ୍ତି। ଇଏ ଲୋକ କଥା, ଇଏ ହେଉଛନ୍ତି ଗବେଷକମାନଙ୍କର କଥା। ତେଣୁ କି ସୁନ୍ଦର ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଜଗନ୍ନାଥ କେତେବେଳେ ଆସିବେ, ତାଳଧ୍ୱଜ ଅପେକ୍ଷା କରିଛନ୍ତି ଏବଂ ନାକଚଣା ଦ୍ୱାରରେ କେତେବେଳେ ମୁଁ ଆସିବି। ବଳଭଦ୍ରଙ୍କର କିଛି ମନ ଭିତରେ ନାହିଁ, କାରଣ ସାନ ଯାହା ଇଙ୍ଗିତ ଦେବ, ଜଗନ୍ନାଥ ଯାହା ଇଙ୍ଗିତ ଦେବେ, ବଳରାମ ସବୁଥିରେ ରାଜି। ବଳରାମ କୋଉଥିରେ ଅରାଜି ନାହାନ୍ତି ତ। କେବଳ ଗୋଟିଏ କଥାରେ ବଳରାମ କହିଥିଲେ ଲକ୍ଷ୍ମୀ ପୁରାଣରେ, ନାରୀମାନଙ୍କର ସ୍ୱାଧୀନତା, ନାରୀମାନଙ୍କର ସ୍ୱାତନ୍ତ୍ର୍ୟତା ଏବଂ ଅଚ୍ଛବମାନଙ୍କୁ ଇଏ ଜଗନ୍ନାଥ ସଂସ୍କୃତି ଭିତରେ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବା ପାଇଁ, ମଜେଇ ଦେବା ପାଇଁ, ବୁଡ଼େଇ ଦେବା ପାଇଁ ଆସିଛନ୍ତି। ତେଣୁ ସେଥିପାଇଁ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବନାଟି ବୁଲୁଛି। ଇଏ ତ ପୁରୀର ହେଉଛି କୌଶଳ, ଜାଗା ଆଖଡ଼ାର କୌଶଳ। ଇଏ ବନାଟିକି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଘରେ ଆପଣ ଏମିତି ବନାଟି ବୁଲେଇ ପାରିବେ ନାହିଁ। ଜଣେ ଶିବ ରୂପ ଧାରଣ କରିଛନ୍ତି ଏବଂ ତ୍ରିଶୂଳ ଧାରଣ କରିଛନ୍ତି। ଆହ, ବଡ଼ ଚମତ୍କାର ଭାବରେ ଶିବ ରୂପ ହେଇଛନ୍ତି। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଏ ତିନି ରଥ, 16 ଚକ, 14 ଚକ, 12 ଚକ, ଇଏ 42 ଚକ ଆସିଥିଲା, 42 ଚକ ଯିବ, 42 ଚକ। ଇଏ 84 ଚକର ଘର୍ଘର ନାଦ ଯେତେବେଳେ ଇଏ କର୍ଣ୍ଣ ଭିତରେ ପ୍ରବେଶ କରିବ, ସେତେବେଳେ ଆପଣ ଦେଖିବେ କ'ଣ ହବ ନା, ଇଏ ଜୀବ ମୁକ୍ତ ହେଇଯିବ, ଏ ଜୀବନ ମୁକ୍ତ ହେଇଯିବ, ଏ ଜୀବ ଗତି ପାଇଯିବ, ଏ ଜୀବନରେ ଆଉ କିଛି ରହିବ ନାହିଁ। ଏପଟେ ଦେଖୁଛନ୍ତି ମା ଶୁଭ ତ ଅର୍ଦ୍ଧଶୋଷିଣୀ ମନ୍ଦିର। ଅର୍ଦ୍ଧଶୋଷିଣୀ ମନ୍ଦିର ଭିତରେ ପୁଣି ଦେଖୁଛନ୍ତି ଆଉ ଜଣେ ବନ୍ଧୁ ଆସିଲେ, ବଡ଼ ସୁନ୍ଦର ଭାବରେ ବନାଟି ଆରମ୍ଭ କରିଦେଲେ। ଏଇ ଯେଉଁ କଳା କୌଶଳ।